ମୁଁ ଏବେ ଆସି ଆମ କ୍ଲବ ପାଖରେ ପହଞ୍ଚିଗଲି। ଆଉ ଆମ କ୍ଲବ ଭାଇମାନେ ସମସ୍ତେ ମିଶି ଗଣେଶ ପୂଜା ଉପଲକ୍ଷେ ଏକ ମଧ୍ୟାହ୍ନ ଭୋଜନର ଆୟୋଜନ କରିଛୁ। ଆଉ ଏଥିପାଇଁ ସମସ୍ତ ମେମ୍ବର ଭାଇମାନଙ୍କୁ ମୁଁ ଅନ୍ତରର ସହିତ ଧନ୍ୟବାଦ ଜଣାଉଛି। ଆସନ୍ତୁ ସମସ୍ତେ ମିଶି ଏହି ସୁନ୍ଦର ବ୍ଲଗଟିକୁ ଆରମ୍ଭ କରିବା। ଆଉ ଆପଣମାନେ ବି ଏଇ ବ୍ଲଗକୁ ଦେଖିପାରିବେ କେମିତି କ'ଣ ରୋଷେଇର କାର୍ଯ୍ୟକ୍ରମ ଚାଲିଛି ଏବେ। ଏବେ ଆସିକି ମୁଁ ରୋଷେଇ ପାଖରେ ପହଞ୍ଚି ଯାଇଛି। ଆଉ ଏପଟେ ଗ୍ୟାସରେ ବସିଛି ଓଉ ଖଟାର ସିଝିବା ପାଇଁ ଓଉ। ଏପଟେ ମସଲା। ପାଣି ରଖା ହେଇଛି ଭାତ ବସିବା ପାଇଁ। ଆଉ ଆମର ଏ ମିଣ୍ଡ ଦାଦି ଆମ କ୍ଲବର ଜଣେ ମେମ୍ବର ଏବଂ ରୁଷିଆ ମଧ୍ୟ। ଆଉ ଏ ଚାନ୍ଦି ଭାଇ। ଆଉ ଡାଲମା ଆମର ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟରେ ଚାଉଳ ମପା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆପଣ ତ କିଲୋରେ ମାପୁଥିବେ, ଆମର ଗାଉଁଲି ଷ୍ଟାଇଲରେ ସେରରେ ମପା ଯାଉଛି ଆଜ୍ଞା। ଇଏ ଆମ ତପୁ ଭାଇ ବହୁତ ପରିଶ୍ରମ କରନ୍ତି, ଭଲ କାମ ମଧ୍ୟ କରନ୍ତି ଆଜ୍ଞା। ସେ ଚାଉଳ ଧୋଉଛନ୍ତି ଏବେ। ଏ ଆମର ଗାଁର ବୟସ୍କ ଲୋକମାନେ ସହଯୋଗ କରୁଛନ୍ତି ଆମମାନଙ୍କୁ ଆସିକି। ଓଉ ଖଟା। ଆପଣମାନେ ଦେଖିପାରୁଥିବେ ଆମ କ୍ଲବର ମେମ୍ବର ଭାଇମାନେ କେତେ ଜୋରଦାର କାମ ଫାମ କରୁଛନ୍ତି ସବୁ। ପୁରା ମିଛ, ପୁରା ମିଛ, ପୁରା ମିଛ। ଏବେ ଆମର ଅନ୍ନଛତ୍ର ଷ୍ଟାର୍ଟ ହେଇଗଲାଣି ଆଉ ବହୁରୁ ବହୁ ଲୋକମାନେ ଆସିକି ଏଠି ଯୋଗ ଦେଲେଣି ପ୍ରସାଦ ସେବନ କରିବା ପାଇଁ। ଆମ କ୍ଲବ ନିକଟରେ ଏବେ ଚାଲିଛି ପ୍ରସାଦ ସେବନ। ଆଉ ଫଟୋ ଲାଗି ସାରିଲା। ଦେଖିପାରୁଥିବେ, ଲୋକ ବହୁତ ଆସିକି ସବୁ ଜମା ହେଲେଣି।
ଲିଟୁ ହାତରେ ଛାଡୁଛନ୍ତି, ଆସ ଆସ, ଖାଇବ ଖାଇବ ଯେ ଆସ।
ଆଣିକି ଆସିବ।
ନନା, ଆଉ କେମିତି କ'ଣ ଟେଷ୍ଟ ହେଇଛି କୁହନ୍ତୁ।
ପ୍ରସାଦଟା ଭଲ ହେଇଛି, ରକଷ୍ଟାର କ୍ଲବ ବାଲା।
ଡାଲମା କେମିତି ହେଇଛି?
ଡାଲମା ଭଲ ହେଇଛି, ପ୍ରସାଦ ଭଲ ହେଇଛି, ଖଟା ତ ବହୁତ ସୁନ୍ଦର।
ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନ ଆପଣମାନଙ୍କ ମଙ୍ଗଳ କରନ୍ତୁ।
କେତେ କିଲୋ ଚାଉଳ ପଶିଥିଲା?
ଏବେ ବର୍ଷା ପକାଉଥିବା ହେତୁ ଆମର ଟିକେ କାର୍ଯ୍ୟକ୍ରମ ଷ୍ଟପ୍ ଅଛି। ଲୋକମାନେ ଟିକେ ବିଚ୍ଛିନ୍ନ ହେଇଗଲେ ଆଉ ପୁଣି ରହିଛନ୍ତି ଲୋକମାନେ, ଯିବେ, ତାଙ୍କୁ ରଖା ହେଇଛି ଅଟକାଇକି। ଆମେ ଟିକେ ହଇରାଣ, ମେମ୍ବର ଭାଇମାନେ ଟିକେ ହଇରାଣ ହେଇଗଲେ। ଆଉ ଆହୁରି ବି ଲୋକ ଆସୁଛନ୍ତି ପ୍ରସାଦ ସେବନ କରିବା ପାଇଁ। ପ୍ରସାଦ ମଧ୍ୟ ବହୁତ ଅଛି ଏବଂ ରୋଷେଇ ମଧ୍ୟ ଚାଲିଛି। ଆଉ ବର୍ଷା ଟିକେ ଆମକୁ ହଇରାଣ କଲା। ଆଉ ଆପଣମାନେ ଦେଖିପାରୁଥିବେ, ଆଉ କୋଟି କୋଟି ଛୁଆମାନେ, କୋଟି କୋଟି ଛୁଆମାନେ ଟିକେ ହଇରାଣ ହେଉଛନ୍ତି। କିଛି ଲୋକ ମଧ୍ୟ ଛତା ମୁଣ୍ଡେଇକି ଆସିକି ଠିଆ ହେଇ ପ୍ରସାଦ ସେବନ କରୁଛନ୍ତି। ଯାହା ହଉ, ଗଣପତି ବାପାଙ୍କର ଏତିକି ଆଶୀର୍ବାଦ ଆଉ ଆମ କ୍ଲବ ଭାଇମାନଙ୍କର ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମ କ୍ଲବର ମେମ୍ବର ବୁଲୁ ଭାଇ ଗୋଟେ ତମ୍ବୁ ନେଇକି ଆସିକି ଆମକୁ ସହଯୋଗ କରୁଛନ୍ତି ବର୍ଷା ପକାଉଥିବା ହେତୁ। ବୁଲୁ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କ୍ଲବର ଯେ କାର୍ଯ୍ୟକ୍ରମ ଚାଲିଥିଲା, ସେ ଶେଷ ହୋଇଯାଇଛି। ଏବେ ଆମର ସଫାସଫି କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ପବ୍ଲିକ ପ୍ରସାଦ ସେବନ କରିକି ଗଲା ପରେ ଆମେ ସବୁ କ୍ଲବ ମେମ୍ବର ଭାଇମାନେ ସଫାଇ କାର୍ଯ୍ୟରେ ଲାଗିଛୁ। ଆମର ଆଉ ଜଣେ ଭାଇ ମଧ୍ୟ ଆସିକି ଲାଗିଗଲେ ଆମ ଗହଳିରେ। ଯାହା ହଉ, ଆମ କ୍ଲବ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ରକଷ୍ଟାର କ୍ଲବ ତରଫରୁ। ଜୟ ଜଗନ୍ନାଥ। କ୍ଲବ ଘର ଭିତରେ ଆମେ ରମାଇ ଆଉ ମୁଁ ଲାଗିଛୁ ସଫାସଫି କରିବା ପାଇଁ। ଏଇଟା ଆମର ଲାଷ୍ଟ ଫାଇନାଲ ସଫାସଫି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ ଆଣ୍ଡ ସେୟାର ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।